ଆପଣମାନଙ୍କୁ ସ୍ୱାଗତ କରୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆପଣଙ୍କର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ସ। ଯୋଉଟା ଅଛି ନା, ସେଇପଟରେ ହିଁ ଅଛି, ସେଇପଟ ଆମର ଗୋଶାଲି ପାଖରେ ଅଛି, ଗୋଶାଲିଟା ବି ସେଇପଟରେ ଅଛି। ମାଙ୍କର ମନ୍ଦିର ଏଇଟା, ପୁରା ପୁରା ଭିଡ଼ ଏଠି। ଏଇଟା ଟିକେ ରଖୁନୁ। ହଁ, ସେ ବାହାରୁ ଦର୍ଶନ କରେ, ଗାଡ଼ିଟା ଟିକେ ସାଇଡ୍ କରିଦେ, ଭିତରୁ ତ ଯାଇ ହବନି। ପୁରା ମନ୍ଦିର ଯୋଉ ବାଟ ମଙ୍ଗଳା, ଏଇଟା ଦେଖିପାରିବେ। ଏଠି ସବୁ ଗାଡ଼ି ଫାଡ଼ି ସବୁ ଲାଇନ୍ ହେଇକି ରଖା ହେଇଛି। ଏଇ ହେଉଛି ବାଟ ମଙ୍ଗଳାଙ୍କ ମାଆଙ୍କ ମନ୍ଦିର। ଏଇଟା ପୁରୀ ଯିବା ଟାଇମିଂରେ ଆପଣଙ୍କୁ ପଡ଼ିବ ମନ୍ଦିରଟା। ଲଗେଇକି ଠାକୁରଙ୍କ ପାଖରେ ଆସିବା, ତାପରେ ଯାଇକି ଠାକୁରଙ୍କ ଜୁହାର ହେଇକି ଆସିବା, ତାପରେ ଆପଣ ଯିବା ପୁରୀ ଯିବା, ନାଇଁ? ମାଆଙ୍କ ମନ୍ଦିରରୁ ଏବେ ଆସିଲୁ, ମାଆଙ୍କୁ ଦର୍ଶନ କଲୁ। ଆପଣମାନେ ଯେମିତି ଭିଡ଼ିଓ ଦେଖିଲେ କି ଆମର ମାଆଙ୍କର ପୁରା ଭିଡ଼ ହେଉଛି, କିନ୍ତୁ ସେଠି ବି ଫଟୋ ଉଠେଇ ପାରୁଛନ୍ତି, ସମସ୍ତେ ଉଠାଉଛନ୍ତି। ସେଥିପାଇଁ ମୁଁ କିଛିଟା ଫଟୋ ଉଠେଇ ଦେଇଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲ।
ଆଉ ଗାଡ଼ି ବି ରେଡ଼ି ଅଛି।
ଆଉ ସିନ୍ଦୁର ଫିନ୍ଦୁର ଲଗେଇକି ଆସିଲୁ, ଫୁଲ ଆଉ ଭୋଗ ବେଶୀ କିଛି କରିହେଲାନି, କାହିଁକିନା ବହୁତ ଭିଡ଼ ଅଛି। ଟ୍ରାଏ କରିବା ଭୋଗ କରିବା ପାଇଁ କେତେବେଳେ ଦେଖିବା।
ବାଟମଙ୍ଗଳା ଜଷ୍ଟ ଆମେ ପହଞ୍ଚିଲେ।
ହଉନୁ କହ, ହେଲମେଟଟା କାଲି ଶୁଭିବନି।
ଆଉ ଏବେ ଆମେ ବାହାରିଲୁଣୁ, ଏବେ ଯିବୁ।
ଏବେ ଆମେ ଅଲମୋଷ୍ଟ ଆସିକି ବାଟମଙ୍ଗଳା ପାଖରେ, ଯେମିତି ଦେଖିଲେ ଭିଡ଼ିଓରେ, ପୁରା ପହଞ୍ଚି ସାରିଲୁଣୁ। ଏବେ ଆମେ ପୁରୀକୁ ଏଣ୍ଟର କରିବୁ। ପୁରୀରେ ଆପଣ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବେ। ଗୋଟେ ଭିଡ଼ିଓରେ, ଗୋଟେ ବ୍ଲଗ୍ରେ କଣ୍ଟିନ୍ୟୁ କରିହେବନି, କାହିଁକିନା ବହୁତ ବଡ଼ ହେଇଯିବ। ଫୋନ୍ ଅଲଗା ପ୍ରକାର ଲାଗୁଛି। ଆଉ ଗୋଟେ ଭିଡ଼ିଓରେ ପୁରା କରିହେବନି। ଆପଣ ଏଇଟା ପାର୍ଟ ୱାଇଜ୍ ଆସିବ, ଦୁଇଟା କି ତିନିଟା ହେଇପାରେ। ଆପଣ ଦେଖନ୍ତୁ, ମଜା ଆସିବ। ସମୁଦ୍ର କୂଳ ଆଉ ପୁରୀର ମନ୍ଦିର ଭିତରକୁ ଯିବ, ସେଇଟା ତ ହେଇପାରିବନି। ତ ଇଏ ରହିବ, ମୁଁ ଯିବି ଭିତରକୁ। ତ ଆସିଲା ପରେ କହିବି ସେଠି କେମିତି କ'ଣ ଆଜି ଅଛି। ତ ଚାଲ ଯିବା, ଲେଟ୍ କରିବା।
ଚାଲ।
ବେଳଠୁ ଟୋଟାଲି ପାଖରେ ପଇସା ନଥିଲା, ମାନେ ପଇସା ମାନେ ସବୁ ଫୋନ୍ପେର ଇଏ ଅଛି। ତ ମୁଁ ମନ୍ଦିରକୁ ଯିବି, ତ ଭୋଗ ରାଗ ବି କରିବାର ଅଛି, ତ ସେଥିଲାଗି ଟିକେ ଏଟିଏମ୍କୁ ଆସିଲୁ। ଏଟିଏମ୍ରୁ ଟିକେ କାଢ଼ିଦେବା ପଇସା, ତାପରେ ଯିବ, ନାଇଁ କ'ଣ ଯିବା। ପଇସା ନହେଲେ ଭାଇ ଏଠି ଫୋନ୍ପେର ଚଳିବା ଭାରି କଷ୍ଟ। ତ ଏଟିଏମ୍ ପଇସା କାଢ଼ିବା, ତାପରେ ଯିବା। ଏଇଟା କ'ଣ ହେଉଛି? ଗୋଟେ ମସ୍ତ ମସ୍ତ ଜିନିଷଟା ହେଉଛି କିନ୍ତୁ ଏଇଠି ପୁରୀରେ, ଠିକ୍ ପୁରୀରେ ଏଠି ଆସିବ, ମସ୍ତ ଜିନିଷଟା ହେଉଛି। ଏଇଟା ବୋଧେ ସ୍କୁଲ ନା କଲେଜ ବଗେରା ନା କ'ଣ ଗଭର୍ଣ୍ଣମେଣ୍ଟ କ'ଣ ଗେମ୍ସ ବଗେରା କିଛି କରିଛନ୍ତି ବୋଧେ। ବଢ଼ିଆ କରିଛନ୍ତି, ବଢ଼ିଆ ଡିଜାଇନ୍ ହେଇଛି।
You and me hanging from the willow tree, quietly drifting in the open breeze. Suddenly, the wind blows you away from me. Now I see we were.
ଏଇଟା ବୋଧେ ଏଣ୍ଟ୍ରିଟା, ଏଇଟା ପୁରା ଏଣ୍ଟ୍ରିଟା। ବାহ, ମସ୍ତ କରିଛନ୍ତି ଖରା ଦିନ ପାଇଁ ନା ପୁରା। ଯେଉଁମାନେ ଚାଲିକି ଆସୁଛନ୍ତି ସେଇମାନଙ୍କ ପାଇଁ ଏଇଟା, ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି ସେମାନେ ଡାଇରେକ୍ଟଲି ଆଗରେ ଯାଇକି ବି ଆପଣ ଡାଇରେକ୍ଟଲି ଏଣ୍ଟ୍ରି କରିପାରିବେ। ଏଇଟା ହେଉଛି ଯେଉଁ ଖରାଦିନ ପାଇଁ ମସ୍ତ ଜଳସେବା। ଆଚ୍ଛା, ବଢ଼ିଆ ଜିନିଷ, ବଢ଼ିଆ ଜିନିଷ। ପାଣି ବଗେରା ଦିଆଯାଉଛି ଏଠି।
Dancing to the
ତ ଆପଣ ଜାଣିଛନ୍ତି କୁମାରଦୀପ ଓଡ଼ିଆ ବ୍ଲଗ୍ସ ଆଜି ଆମେ କୋଉଠୁ ଷ୍ଟାର୍ଟ କରୁଛୁ, ସେଇଟା ଆପଣ ଅଲରେଡ଼ି ଦେଖିକି ଜାଣିସାରିବେନି। ତ ସେଇ ଜାଗାରେ ଯୋଉଠି ଜୟ ଜଗନ୍ନାଥ ସବୁଦିନ ଜାଗା ନାଁରେ ନିଆଯାଏ, ତ ପୁରୀର ଷ୍ଟାର୍ଟ କରୁଛୁ। ତ ଆପଣମାନେ ଦେଖିକି ଜାଣିସାରିବେନି କେତେ ଭିଡ଼। ଆଉ ଆପଣମାନେ ଯେଉଁ ଭିଡ଼ିଓ ଏଇଠି ଏଥିପାଇଁ ଷ୍ଟାର୍ଟ କରିବାର ଆମର ଉଦ୍ଦେଶ୍ୟ ଥିଲା କି ଆମର ଏଇ ବ୍ଲଗ୍ଟା ଆମର ଏଇଠୁ ଷ୍ଟାର୍ଟ କରିବୁ। ଯେଉଁଟା ପୂର୍ବରୁ ହେଇଛି ଆପଣମାନେ ଦେଖନ୍ତୁ, କାହିଁକିନା ସେଗୁଡ଼ା ଅଲମୋଷ୍ଟ ଆସିବା ବେଳରେ ହେଇଛି। କିଛିଟା କିଛିଟା ଭିଡ଼ିଓ ଅଛି, କ୍ଲିପ୍ ଅଛି, ଆପଣ ଦେଖିପାରିବେ। ଆଉ ଏବେ ମୁଁ ଯାଉଛି ମନ୍ଦିର। ତ ମନ୍ଦିରରେ ଫାଷ୍ଟ ଆମର ମନ୍ଦିର ଦର୍ଶନ କରିବାର ଅଛି, ତାପରେ ଆମେ ଅଲଗା ଜାଗାକୁ ଯିବୁ। ତ ଆପଣ ସେଟା ବି ଦେଖିବେ, don't worry about it. So ଇଏ ଯିବନି, ଇଏ ଏଇଠି ରହିବ। ତ ମୁଁ ଯିବି ମନ୍ଦିର। ମନ୍ଦିର ଯାଇକି ମୋତେ ମିନିମମ୍ ଅଧା ଘଣ୍ଟା ଲାଗିବ। ଆଉ ଇଏ ଯାହା ସୁଟ୍ କରିଛି, ତ ଆପଣମାନେ ଦେଖନ୍ତୁ କ'ଣ ନାହିଁ।
ମୁଁ ଏବେ ଜଗୁଆଳି ହେଇକି ରହିବି, ଆଙ୍କର ଫୋନ୍, ଆଙ୍କର ଚପଲ ସବୁ ଜଗିବି ମୁଁ।
ଆମେ ଯିବା, କାହିଁକିନା ଏବେ ଫୋନ୍ ଫୋନ୍ ସବୁ ବାହାରେ ରହିବ, କିଛି ତ ଭିଡ଼ିଓରେ ଭିତରେ କିଛି ତ ହେଇପାରିବନି। ଯଦି ଭିଡ଼ିଓ ବି କରିଦେବ, ଜୀବନ ଶେଷ।
ତାର ଗୋଟେ ପ୍ରୋସେସ୍ ବି ଅଛି, ଯଦି ଆପଣ ଫୋନ୍ ଏଠି ଡିପୋଜିଟ୍ କରୁଛନ୍ତି ତ ଟିକେ ଲେଟ୍ ହବ, ମାନେ ଅଧଘଣ୍ଟେ କି ଘଣ୍ଟେ ଲାଗିଯିବ। ତ ମୁଁ କହିଲି ମୁଁ ରହିଯାଉଛି, ତୁ ଆରାମସେ ଯା, ଦର୍ଶନ କରିକି ଭୋଗ ଖାଇକି ଆସେ।
ଆଉ ଆପଣମାନଙ୍କୁ ଯଦି କ୍ଲିୟରଲି ଶୁଭୁନଥିବ, ଟିକେ ଶୁଣିଦେବେ ଇୟରଫୋନ୍ ଲଗେଇକି, କାହିଁକିନା ଏଠି ବହୁତ କ୍ରାଉଡ୍ ରହୁଛି, ଲୋକମାନଙ୍କର କ୍ରାଉଡ୍ ରହୁଛି। ସେକେଣ୍ଡ ଆପଣଙ୍କର ରହୁଛି କି ଏଠି ବାଜୁଛି, କିଏ ଆନାଉନ୍ସମେଣ୍ଟ ହେଉଛି, କିଏ ହଜି ଯାଉଛି, କ'ଣ କରୁଛି, ତ ସେଥିପାଇଁ ତ ମୁଁ ମୋବାଇଲ ଫୋବାଇଲ ସବୁ ଏକୁ ଦେଇକି ଯିବି। ତାର ବି ଅଛି ଫୋନ୍, ସେ କିଛିଟା ଭିଡ଼ିଓ ରେକର୍ଡ ବଗେରା କରିବ, ଆପଣମାନେ ଦେଖିବେ ସେଗୁଡ଼ାକ ବି, don't worry. ତ ଲେଟ୍ କରିବାନି, ଅଲମୋଷ୍ଟ ଖରା ପ୍ରବଳ ହେଲାଣି। ଭାଇ କୋଉଠି ଚଢ଼ିକି ପଳେଇଲା ନା କ'ଣ ହେଲା କି? କିଏ ମାଇଲା? ରକ୍ତ ଫକ୍ତ ହେଇ କ'ଣ ପଳେଇଲା? ଛାଡ଼, ତ ଆମେ ଯିବା, ଭିତରକୁ ଯିବା, ଆଉ ଲେଟ୍ କରିବାନି। ଅଲମୋଷ୍ଟ ବହୁତ ଟାଇମ୍ ହେଇଗଲାଣି, 11ଟା କେତେଟା ହେଲାଣି?
12ଟା ହେଇଯିବ ବୋଧେ।
12:30 ପାଖାପାଖି ହେଇଗଲାଣି। ଯେ ଦେଖାହେଉଛି ଦେଖାହେଉଥିବ, କାହିଁ ଖରା ବି ହେଉଛି, କିଛି ଶୁଭୁନଥିବ। ଆଉ ଲେଟ୍ କରିବାନି, ମୁଁ ଯାଉଛି ଭିତରକୁ। ଆସିଲା ପରେ ଆପଣ ପୁଣି ସମୁଦ୍ର କୂଳ ଯିବା। ବହୁତ କିଛି ଆଜି ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଦେଖିବେ, ମଜା ଆସିଯିବ। ଆଉ ଚାଲ, ଲେଟ୍ କରିବାନି, ଚାଲ ଚାଲ। ଗୋଡ଼ ତାତୁଛି ମାନେ ଅଲଗା ପ୍ରକାର। ସମସ୍ତେ ଦୌଡ଼ି ଦୌଡ଼ି ପାଣି ପକେଇ ପକେଇ ଯାଉଛନ୍ତି, ମୁଁ ଯାଉଛି।
ଚାଲ ଚାଲ ଚାଲ। ସୋ ଭାଇମାନେ, କୁମାରଦୀପ ଭାଇ ଏବେ ଯାଇଛନ୍ତି ମନ୍ଦିର ଭିତରେ ଦର୍ଶନ କରିବାକୁ। ମୁଁ ତାଙ୍କର ଜିନିଷ, ଚପଲ, ଫୋନ୍ ଏସବୁ
Reaching for the stars. I wonder where you are. We are dreaming in the dark. We are nothing more than dust. Search, but you stay lost. We are reaching for the stars, but we're making.
ମାନେ ଲେମ୍ବୁ ପାଣି ଚାଲ ଗୋଟେ।
Yes, that's the part you always show. 'Cause you're too curious. Maybe you should take it slow. Mysterious. That's the part you always show. 'Cause you're too curious. Maybe you should take it slow.
ଗୋଡ଼ ଅଲଗା ପ୍ରକାର ହେଇଗଲାଣି।
ଓହୋ ହୋ ହୋ, କେମିତି ଲାଗୁଛି? ବଢିଆ ଲାଗୁଛି? ଲାଭାରେ ଚାଲିଲା ଭଳିଆ ଲାଗୁଛି ନା କଣ?
ଆଉ ଜୋତା କାଇଁ?
ହଁ, ଜୋତା ନାହିଁ।
ଜୋତା କାଇଁ? ଜୋତା କାଇଁ କଣ
ନାହିଁ, ଜୋତା ନାହିଁ ବେ।
ପୁରା ଫାଙ୍କା ଥିଲା ହେଲା, ପୁରା ଫାଙ୍କା ଥିଲା।
ହଁ,
ଏବେ ପୁରା ଭିଡ଼ ହେଇଗଲାଣି।
ହୁଁ,
ଏବେ ଭିଡ଼ ଫାଙ୍କା ମାନେ କ'ଣ, ମାନେ ପୁରା ମୁଁ ମାନେ ଗଲି, ଡାଇରେକ୍ଟ ଦର୍ଶନ କଲି, କରିସାରିକି ମା ଲକ୍ଷ୍ମୀଙ୍କ ପାଖକୁ ବି ଗଲି, ସେଠି ଦର୍ଶନ କରାଗଲା। ଟିକେ ଅବଢ଼ା ଖାଇଲି। ଅବଢ଼ା ଖାଇସାରି ଏତିକି ସବୁ ଜିନିଷ ଆସିଛି, ସବୁ ଭୋଗ ଫୋଗ ଆସିଛି। ଏଇଟା ମା ଲକ୍ଷ୍ମୀଙ୍କର ରହୁଛି, ଏଇଟା ମା ଲକ୍ଷ୍ମୀଙ୍କର ଆସିଛି, ଭଲ ଦେଖାଯିବ।
ଆଚ୍ଛା, ଓକେ। ହୁଁ,
ଏଇଟା ହଉଛି ଆମର ଯୋଉ କ'ଣ ବେକରେଟା ସେ ନନା ବାନ୍ଧି ଦେଇଛନ୍ତି, ଆଉ ବାନ୍ଧିଦେଲେ।
ଏ ବେକରେ କଣ ଏଇଟା? ଆଚ୍ଛା,
ମୁଁ କହିଲି ହଉ ଠିକ ଅଛି, ବାନ୍ଧି ଦିଅନ୍ତୁ ଠାକୁରଙ୍କର ଗୋଟେ। ଆଉ ହେଲା, ଚାଲ ଯିବା ନା କ'ଣ?
ହଉ ହେଲା, ଠିକ ଅଛି। ଆଉ ଏବେ ଗୋଡ଼କୁ ଶାନ୍ତି ମିଳିଲା।
ଗୋଡ଼କୁ ଶାନ୍ତି ମିଳିଲା ଟିକେ।
ହଉ, ଏବେ ଯିବା, ଏବେ ଆଗ ଖାଇଦେବା, ଆଗ ଭୋଜନ କରିଦେବା।
ଏବେ ଭୋଜନଟା କରିବା, ତାପରେ
1 ବାଜିଲାଣି, 1:30 ହେଲାଣି, ଆମ ଗାଡ଼ି ବି ରେଡି ଅଛି।
ଗାଡ଼ି ବି ରେଡ଼ି ଅଛି, ଆମେ ଯିବା। ଆଉ ଏବେ ପୁରା ହେଭି ଭିଡ଼, ଏବେ ଯେ ଆସୁଛନ୍ତି ନା ପୁରା ଅଲଗା ପ୍ରକାର ଭିଡ଼ ଏବେ ଚାଲିଛି।
ଲୋକ ଖାଇ ପିଇକି ଆସିଲେଣି ନା ସବୁ, ପେଟ ପୂଜା କରିକି ସବୁ ଆସିଲେଣି ଦୋକାନ, ଏ ଦୋକାନ କହୁଛି, ସରି, ମନ୍ଦିର।
ହଁ, ଏବେ କିନ୍ତୁ ଯିଏ ଆସିବ କ'ଣ ହବ, ଅଭଡ଼ା ମାନେ ଏଇ ଯୋଉ ଟାଇମିଂଟା ବାହାରିନି ଅଭଡ଼ା।
ହଁ,
ଅଭଡ଼ା ବାହାରିବା କଥା କ'ଣ 2ଟା ବେଳେ, ତ 2ଟା ବେଳେ ଯୋଉମାନେ ଯିବେ ସେମାନେ ଖାଇବେ। ଏଇ ସାଙ୍ଗେ ଯୋଉ ମୁଁ ଅଭଡ଼ାଟା ଖାଇଲି ସେଇଟା ହଉଛି ଆମର ନା ରାତିକାର ଥିଲା, ସେ ମୁଁ ମୋତେ ଜଣାଇଲେ ରାତିକାର।
ଶୁଖିଲି ଭୋଗ। ଆଚ୍ଛା ଆଚ୍ଛା,
ତ ସେଇ ନାଗି ଏଇ ସାଙ୍ଗେ କ'ଣ କରୁଛନ୍ତି, ସେ ରେଟ୍ କମେଇକି ଦେଉଛନ୍ତି, 40 ଟଙ୍କାରୁ 50 ଟଙ୍କା ଭିତରେ ରେଟ୍ କମେଇ ଦେଉଛନ୍ତି।
ଓକେ, ହଉ,
ତ ଏଇ ସାଙ୍ଗେ ଯିଏ ଆସିବ ସେ ଖାଇବ। ଆଉ ଚାଲ ଯିବା ଡାଇରେକ୍ଟଲି, ଏବେ ଯିବା ଖାଇବା ପିଇବା, ତାପରେ ଆପଣଙ୍କୁ ଦେଖା କରିବା। ଚାଲ।
ଓକେ, ଚલો।
ଯେତିକି ଭିଡ଼ିଓ ଦେଖିଲେଣି, ଏଟା ପାର୍ଟ 1 ପକେଇଦେବା। ସେଟା ଗୋଟେ ପାର୍ଟ 1 ହେଇଗଲା, ଏଟା ଗୋଟେ ନୂଆ ଭିଡ଼ିଓ ଦେଖିବେ ପାର୍ଟ 2, ଯୋଉଟାକି ଆପଣମାନେ ଫୁଲ୍ ଭିଡ଼ିଓ ମୁଁ ଆପଣ ସମୁଦ୍ର କୂଳରେ ଦେଖିବି। ଯେତିକି ମୁଁ ଟ୍ରାଏ କରୁଛି ପୁରା କଭର କରିବା ପାଇଁ, ବଟ୍ ମିନିମମ୍ 15 ମିନିଟ୍ରୁ ମୁଁ ଅଧିକା ଭିଡ଼ିଓ ଦେଇପାରୁନି ଯେହେତୁ। ଆଉ ମୁଁ ସେଇଥିଲାଗି ଦୁଇଟା ପାର୍ଟ କଲି, ଯୋଉଥିପାଇଁ କି ଆପଣ ପୁରା ଭଲସେ ଦେଖିପାରିବେ। ଆଉ ଗୋଟେ ଭିଡ଼ିଓରେ ଦେଖି ହେବନି, ଆପଣ ଦେଖିପାରିବେନି, ଟିକେ ଟିକେ କରିଦେବା। ତ ସେଇଥିଲାଗି ମୁଁ ଏଟା ଦୁଇଟା କରିଦେଲି। ତ ଆପଣମାନେ ଏନ୍ଜୟ କରନ୍ତୁ। ଫାଷ୍ଟ ଭିଡ଼ିଓ ଆପଣ ଦେଖିଲେ କେମିତି ଲାଗିଛି, କ'ଣ ଲାଗିଛି, ଆପଣ ଦେଖିଥିବେ। ତ ମୁଁ ଆଉ welcome କରୁନି, କାହିଁକିନା ଅଲରେଡ଼ି ମୁଁ ଜଗନ୍ନାଥ ମନ୍ଦିର ପାଖରେ ଅଛି ଆଉ ପୁରୀରେ ଅଛି, ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣା ଅଛି। ତ ଆପଣମାନେ ଖାଲି ଆଜି ଏନ୍ଜୟ ଯେଉଁ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଯଦି ପୁରୀ ଆସିବା ପାଇଁ ଚାହୁଁଛନ୍ତି, ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। ପୁରୀ ଯଦି ଆସିବେ, ଏଇ ଟାଇମ୍ରେ ଆସିପାରିବେ, ଏନ୍ଜୟ ବି କରିପାରିବେ, ଅବଢ଼ା ଫବଢ଼ା ସବୁ ଅଛି, ଖାଇ ବି ପାରିବେ। ଆଉ ଏବେ କୌଣସି ବି ଆପଣଙ୍କୁ ରିକ୍ୱାରମେଣ୍ଟସ୍ ନାହିଁ କି ଆପଣ ଡାଇରେକ୍ଟଲି ମାନେ ଇଏ ପାଇଁ ଯୋଉଟାକି ଆମର ଥିଲା। ବହୁତ ଜୋରସେ ପବନ ଦଉଛି, I think ଆପଣମାନେ ଶୁଭୁଥିବ କି ନା ମୁଁ ଜାଣିନି। ପବନ ଅଲଗା ପ୍ରକାର ଦଉଛି, ଜାଣିପାରୁଥିବେ କୋଉ ଭଳିଆ ଚୁଟି ଉଠୁଛି। ଆଉ ପୁରୀକୁ ଏବେ କୌଣସି ଡକୁମେଣ୍ଟସ୍ ଦରକାର ନାହିଁ, ଆପଣ ଆରାମସେ ଆସିବେ, ଡକୁମେଣ୍ଟସ୍ କିଛି ଦରକାର ନାହିଁ, ଆରାମସେ ଆସିବେ, ଯିବେ, ଭିତରକୁ ଯିବେ, ଭୋଗରାଗ ଯାହା କରିବାର ଅଛି କରିବେ। ଆଉ ଆଜି ବି ଆମେ ବି ଭୋଗରାଗ କରିଛୁ, ଯୋଉଟା ଆଜି କହୁଛି ସେଟା ଅଲରେଡ଼ି ଦେଖି ସାରିଲେଣି ଭିଡ଼ିଓ। ତ ଆଜିର ଭିଡ଼ିଓ ପୁରା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଭଲ ଲାଗିବ, ନାଇଁ କ'ଣ? ଆସିଛୁ ଯୋଉଟା ଏଇଟା ହଉଛି ସବୁଠୁ ଲାଷ୍ଟକୁ ପଳେଇ ଆସିବେ। ଯଦି ସମୁଦ୍ର କୂଳରେ ଯଦି ଆପଣମାନେ ଟିକେ ରିଲାକ୍ସେସନ କରିବା ପାଇଁ ଚାହୁଁଛନ୍ତି, ଆସିଛନ୍ତି, ତ ସବୁଠୁ ଲାଷ୍ଟ ଜାଗାକୁ ପଳେଇ ଆସିବେ, ଯୋଉଠି ପୁରା କିଛି ନାହିଁ, ଖାଲି ଆପଣମାନେ ଏନ୍ଜୟ କରିପାରିବେ। ଖରାବେଳେ ଏଇ ସାଙ୍ଗେ ଅଛି, କେହି ନାହାନ୍ତି, ବଟ୍ ଇଭିନିଂର ବି ଅଲମୋଷ୍ଟ ଏଠି କେହି ନଥାନ୍ତି। ଆଉ ଆମେ ଯିବୁ ଯୋଉ ଫାଷ୍ଟ ଜାଗାକୁ, ଯୋଉଠି ସମସ୍ତେ ଗେଦରିଂ ହେଇଥାନ୍ତି, ସେଠିକି ବି ଯିବୁ, ସେଠି ବି ମଜା କରିବା, ନାଇଁ କ'ଣ? ତ ଆଜି ଏ ସାଙ୍ଗେ କିଛି ଫଟୋ ସୁଟ୍ ବଗେରା କରିଦେବା, ତ କରିଦେଇ ଯିବା ସେଠିକି ଆଉ, ନାଇଁ କ'ଣ? ଚାଲ, ଆମର ଇଏ ବାବୁ ପୁରା ଗାଡ଼ିକୁ ରେଡ଼ି କଲେଣି, ଫଟୋ ଫଟୋ ଗ୍ରାଫି ହବ। ଆଉ ଗାଡ଼ିରେ ବି ଯଦି ହବ ଦୁଇ ତିନିଟା ବ୍ଲଗ୍ ବନେଇଦେବା, ମାନେ ସ୍ପିଡ୍ ଫିଡ୍ କରିଦେବା। ଦେଖିଲା ଇଚ୍ଛା ହଉନି ସ୍ପିଡ୍ ଫିଡ୍ ଟେଷ୍ଟ କରିବା ପାଇଁ। ମାଇଲେଜ ତ ଠିକ୍ ଅଛି, 45 ଆପ୍ରୋକ୍ସିମେଟ୍ ଦେଖାଉଛି। ଯଦି କହିବ ଗାଡ଼ି ବିଷୟରେ ଗୋଟେ ବ୍ଲଗ୍ କରିବା ପାଇଁ, ତାହେଲେ ମୁଁ କରିଦେବି, ଗୋଟେ କଣ୍ଟେଣ୍ଟ ବି ପକାଇଦେବା ଗାଡ଼ି ବିଷୟରେ, ଯଦି ଆପଣମାନଙ୍କୁ ରିକ୍ୱାରମେଣ୍ଟ ଅଛି। ଯଦି ନାହିଁ ତ ଠିକ୍ ଅଛି, ଆଉ ବେଶୀ କିଛି ନାହିଁ। ଚାଲ ଆଜି ଏନ୍ଜୟ କରିବା ଯୋଉଠି ଆସିଛୁ, ନାଇଁ କ'ଣ? ଚାଲ, କେହି ନାହାନ୍ତି ଏଠି, ପୁରା ଫାଙ୍କା ଫାଙ୍କା। ପବନ ଅଲଗା ପ୍ରକାର ବାଡ଼ଉଛି ଏଇ ସାଙ୍ଗେ ତ, ଯୋଉ ଭଳିଆ ପବନ ବାଡ଼ଉଛି ଏଇ ସାଙ୍ଗେ ତ ଅଲମୋଷ୍ଟ ଟାଇମିଂ ହେଲାଣି, ମୁଁ ଆପଣଙ୍କୁ କହିଦେଉଛି। ଏ ସାଙ୍ଗେ ଟାଇମିଂ ଆପଣଙ୍କର ଦେଖିପାରୁଥିବେ ଯଦି 1:50, ତ ଅଲମୋଷ୍ଟ 2ଟା ପାଖାପାଖି। ବଟ୍ ଇଏ ସାଙ୍ଗେ ଆମେ ମାନେ ମୋ ସାଙ୍ଗ ଅଛି, ସେ ଏତେ ପର୍ଯ୍ୟନ୍ତ ଖାଇନି, ସେ ତାର ଫଟୋ ଫଟୋ ସୁଟ୍ କରୁଛି। ତ 2ଟା ବେଳେ ସେ ଖାଇବ, ଖାଇସାରିଲା ପରେ ଆମେ ସେପଟକୁ ଯିବୁ, ଯୋଉଟା ହେଉଛି ଆମର ଫାଷ୍ଟ ପଏଣ୍ଟ। ଏଇଟା ହେଉଛି ସବୁଠୁ ଲାଷ୍ଟ ପଏଣ୍ଟଟା। ଏଇଠିକି ଆସିଲେ ଆପଣ ମାନେ ଆରାମସେ ଗାଡ଼ି ବି ସେଇଠି ରଖିପାରିବେ, ଯୋଉଠି ଦେଖୁଛନ୍ତି ଗାଡ଼ି ବଗେରା ଯାଉଛି, ସେଇଠି ରଖିକି ଏଇଠି ପୁରା ସବୁ କିଛି ଆପଣ ଗାଧା ଗାଧି ସବୁ କିଛି କରିପାରିବେ, ସେଟା ବି ଫାଇନ୍। ତ ଆମେ ଯିବା ବି ଫାଷ୍ଟ କରି, ତା ପୂର୍ବରୁ ଯିବା ଖାଇବା। ଗାଡ଼ିର ବି ଏଇଭଳିଆ କିଛିଟା ଭିଡ଼ିଓ ବଗେରା ହେଉଛି।